ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲରେ ସ୍ପେନ୍। ଚମତ୍କାର ରଣନୀତି ବଳରେ ଫ୍ରାନ୍ସର ତାରକା ଖେଳାଳି କିଲିଆନ ଏମ୍ବାପେଙ୍କୁ ମିଳୁନଥିଲା ସୁଯୋଗ। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ହେଲା ଲୋ ପ୍ରେସର। ଭୀଷଣ ବର୍ଷା ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ ଓ ପୁରୀରେ ସମସ୍ତ ସ୍କୁଲ ଛୁଟି। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ଖଣ୍ଡଗିରି ଓଭରବ୍ରିଜ୍ରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ଗାଡ଼ି। ସିସିଟିଭି ଯାଞ୍ଚ ସହିତ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଜୋରଦାର। ସରିଲା ପୁରୀ ରଥଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଏବେଠୁ ପୁରୀ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ମାନବୀୟ ଲୀଳାକୁ ଦେଖିବାକୁ ପହଞ୍ଚିଲେଣି ଦେଶ ବିଦେଶର ଶ୍ରଦ୍ଧାଳୁ। 220 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆର୍ଏଏଫ୍, ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଏଆଇ କ୍ୟାମେରାରେ ପୁରୀ। ଜେଲରେ ଦୁଇ ହାଇ ପ୍ରୋଫାଇଲ କଏଦୀ। ବିଳାସପୂର୍ଣ୍ଣ ଜୀବନରୁ ସିଧା ଜେଲର ଚାରିକାନ୍ଥ। ଚୌଦ୍ୱାରରେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଝାରପଡ଼ା ଜେଲରେ ରାଜଧାନୀ ମର୍ସିଡିଜ୍ ହରର ଦୁର୍ଘଟଣାର ଆଇନ ଛାତ୍ର ସୌମ୍ୟରଞ୍ଜନ ରଥ। ଏବଂ ପ୍ରଥମ ଦିନିକିଆରେ ବାଜି ମାରିଲା ଭାରତ। ଏଜବାଷ୍ଟନଠାରେ ଇଂଲଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ। ଗିଲ୍, ଅକ୍ଷର, ୱାଶିଂଟନଙ୍କ ଦମଦାର ଅର୍ଦ୍ଧଶତକ। ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ।